ଆଜିର ପ୍ରଥମ ଖବର, ଅଷ୍ଟ୍ରେଲିଆରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ଜୋରଦାର ଭାବରେ welcome କରିଛନ୍ତି। ଅଷ୍ଟ୍ରେଲିଆରେ ଥିବା ଭାରତୀୟମାନଙ୍କୁ ମୋଦି ସମ୍ବୋଧିତ କରିବେ ବୋଲି ଖବର ଆସିଛି। ଆଜିର ଦ୍ୱିତୀୟ ଖବର, ରସଗୋଲା ପ୍ରେମୀଙ୍କ ପାଇଁ ବଡ଼ ଦୁଃଖର ଖବର। ଆଜିଠୁ ବଢ଼ିଲା ରସଗୋଲା ଦାମ। ସେପଟେ 5 ଟଙ୍କିଆ ମିଠା ଏବେ 6 ଟଙ୍କା ହେଇଛି। ସେହିପରି 10 ଟଙ୍କା ମିଠା ଏବେ 12 ଟଙ୍କା ହେଇଥିବା ବେଳେ 20 ଟଙ୍କିଆ ମିଠା ଏବେ 25 ଟଙ୍କାରେ ବୃଦ୍ଧି ପାଇଛି। ଆଜିର ତୃତୀୟ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଯାଇ ପଦଯାତ୍ରା କରିବେ ବୋଲି ଖବର ଆସିଛି। ଆଜିର ଚତୁର୍ଥ ଖବର, ଆଜି ମଧ୍ୟ ଲାଗି ରହିବ ବିଭିନ୍ନ ଜିଲ୍ଲାରେ ବର୍ଷା ବୋଲି ଭୁବନେଶ୍ୱର ପାଣିପାଗ ବିଭାଗରୁ ସୂଚନା ମିଳିଛି। ସେପଟେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିବ।